ଆଗକୁ ଆସୁଛି ନବବର୍ଷ 2026। ଏବେଠୁ ଚଳଚଞ୍ଚଳ ହେଲାଣି ପିକନିକ ସ୍ପଟ ଗୁଡ଼ିକ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ ଥିବା ଜଳପ୍ରପାତ ଦଲାରଠାରେ। ଏଠି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ରହିଛି ଏକ ବଡ଼ ଝରଣା, ଯାହାକୁ ଜଳପ୍ରପାତ ବା ୱାଟରଫଲ୍ ଭାବରେ ନାମିତ କରାଯାଇଛି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ନାମିତ ହୋଇସାରିଲାଣି। ଏଠି ବହୁ ସଂଖ୍ୟାରେ ଲୋକମାନଙ୍କର ଗମନାଗମନ ଦେଖିବାକୁ ମିଳୁଛି ନବବର୍ଷ ଭୋଜି ପାଇଁ ଏବଂ ବଣଭୋଜି ପାଇଁ। ବର୍ତ୍ତମାନ ଆମେ ସେଇଠି ରହିଛୁ, ଆପଣଙ୍କୁ ଦେଖାଉଛୁ ତାର ସମ୍ପୂର୍ଣ୍ଣ ଚିତ୍ର ଜଳପ୍ରପାତର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ବଢ଼ିବା ଲାଗିଛି। ଅନେକ ଦୂର ଦୂରାନ୍ତରରୁ ଲୋକମାନେ ଧାଇଁ ଆସିଛନ୍ତି ଏହି ଜଳପ୍ରପାତକୁ ନବବର୍ଷ ଉପଲକ୍ଷେ ବଣଭୋଜି କରିବା ଲାଗି ଏବଂ ପିକନିକ୍ ସ୍ପଟ୍। ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ବହୁତ ବଡ଼ ପିକନିକ୍ ସ୍ପଟ୍। ସେଥିପାଇଁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି ଏଠି। ଏଠି ଦେଖନ୍ତୁ କିଭଳି ଭାବରେ ଝରଣାର ସ୍ରୋତ ବହୁତ ଜୋରରେ ବଢ଼ୁଛି, ଯେଉଁ ଝରଣାରେ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଆଉ ଜଣେ ପର୍ଯ୍ୟଟକ ମୋ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ କେମିତି ସେ କେତେ ଏନ୍ଜୟ କଲେଣି।
Good afternoon to everyone, those who are looking to me. So I'm from Dhenkanal. I came here with my teacher and my friends of tuition and some of the parents of our tuition friends. And we are here to like enjoy freely, like adventurous. So it was like adventurous.
କେତେ ଥର ଏଠିକି ଆସିଲେଣି?
First time.
କେମିତି ଲାଗୁଛି?
Okay.
ବର୍ତ୍ତମାନ ମୋ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି। ସେ କେଉଁଠାରୁ ଆସିଛନ୍ତି ଏବଂ ପିକନିକରେ ବୁଲିକି ତାଙ୍କୁ କେମିତି ଲାଗୁଛି ଆଉ ଆଜିର ଯେଉଁ ବଣଭୋଜି ପାଇଁ ସେ ଆସିଛନ୍ତି ଯେଉଁ ଦଲାର ଜଳପ୍ରପାତ, କେମିତି ଲାଗୁଛି, କେଉଁଠାରୁ ଆସିଛନ୍ତି, କ'ଣ କହିବେ ଭାଇ?
ମୁଁ ଢେଙ୍କାନାଳରୁ ଆସିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆମେ ଆସିଛୁ ଗଣେଶ ଖୋଲ ଆକ୍ଚୁଆଲି ପିକନିକ୍ କରି। ଏଠି ଆସିଥିଲୁ ଦେଖିବା ପାଇଁ, ଛୁଆଙ୍କୁ ଧରିକି ଆସିଥିଲୁ ଦଲାର ଜଳପ୍ରପାତ ଦେଖିବା ପାଇଁ।
ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି?
ଏଇଟା ଗୋଟେ ଭଲ ଜାଗା ହେଇଛି, ନିରଳା ଜାଗାଟା ହେଇଛି ଆଉ ଛୋଟ ଝରଣାଟା ବହିଛି, ଭଲ ଲାଗୁଛି।
କିଛି ଅସୁବିଧାର ବାଟରେ ସମ୍ମୁଖୀନ ହେଇ ଆସିଛନ୍ତି କି ଏଠି?
ନାଇଁ, ଅସୁବିଧା କିଛି ନାହିଁ, କିନ୍ତୁ 400-500 ମିଟର ଚାଲିବାକୁ ପଡ଼ୁଛି ସେତିକି ସେତେବେଳେ।
ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇସାରିଲାଣି ନା ହେବାକୁ ଯାଉଛି ବୋଲି ଆପଣ?
ପର୍ଯ୍ୟଟନ ସ୍ଥଳୀର ତ ବୋଧେ ମାନ୍ୟତା ପାଇନି। ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇନି। ଛୋଟ ଝରଣାଟା ଅଛି, ଭଲ ଲାଗୁଛି ଜାଗାଟା। ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଲେ ଭଲ ହୁଅନ୍ତା। ଲୋକେସନ୍ ଭଲ ଅଛି, ରାସ୍ତା ସାଇଡ଼୍ରେ ବି ଅଛି, 400 ମିଟର ଭିତରକୁ ଜମା। ତେଣୁ ଭଲ ହେବ ଯଦି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇବ।
ଯେଉଁ ଗେଟି ପଥର ରାସ୍ତା ଦେଇକି ଆପଣ ଆସିଲେ, ଏଇ ରାସ୍ତା ପାଇଁ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗେଟି ପଥର ରାସ୍ତା ଚାଲିବା ହିଁ ତ ଗୋଟେ ପିକନିକ୍ର ମଜା ନା, ତେଣୁ ସେଥିରେ କିଛି ନାହିଁ ଚାଲିବା। କିନ୍ତୁ ମେନ୍ ହେଲା ଏଇଟା ଗୋଟେ ସେଫ୍ଟି ପାଇଁ କିଛି ସୁବିଧା ହେଇପାରିଲେ ଭଲ ହୁଅନ୍ତା।
ଆମେ ଢେଙ୍କାନାଳ ପୋଲିସ ଲାଇନ୍ଠୁ ଆସିଛୁ।
କେମିତି ଲାଗୁଛି ଏ ଜଳପ୍ରପାତ ବୁଲିକି?
ପୁରା ମାନେ ଭଲ ଲାଗୁଛି। ୱାଟରଫଲ୍ ପୁରା ମନକୁ ଆନନ୍ଦ କରିଦେଉଛି। ଏଇ ମାନେ ଏନ୍ଜୟଟା ଟିକେ ଭଲ କି ହେଉଛି ଆଉ।
କେତେଥର ଏଠିକି ଆସିଲଣି?
ଏଇଟା ଫାର୍ଷ୍ଟ ଟାଇମ୍।
ତ ଆପଣମାନେ ଦେଖୁଥିଲେ, ଢେଙ୍କାନାଳରୁ ଏଠିକି ଆସିଛନ୍ତି ଯେଉଁ ଦଲାର ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ, ନୂଆ ବର୍ଷ ଉପଲକ୍ଷେ ବଣଭୋଜି କରିବା। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।